Hello my dear student, welcome back to my YouTube channel Sona Classes. ଆଜି ଆମେ ପଢ଼ିବା ପିଲାମାନେ କ୍ଲାସ୍ 10ଥର ଫିଫ୍ଥ ଚାପ୍ଟର ସୁଭାଷ ଚନ୍ଦ୍ର ବୋଷ ଓ ଭାରତୀୟ ଜାତୀୟସେନା। ଦେଖ ପିଲାମାନେ, ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ସୁଭାଷ ଚନ୍ଦ୍ର ବୋଷଙ୍କର ଅବଦାନ ଅବିସ୍ମରଣୀୟ ଅଟେ, ମାନେ ସେଟା କେବେ ଭୁଲାଯାଇପାରିବ ନାହିଁ। ଯେଉଁ କେତେଜଣ ମହାପୁରୁଷ ମାନେ ନିଜର ତ୍ୟାଗ ବଳିଦାନରେ ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ମାନେ ଗୌରବ କରିଛନ୍ତି, ସେମାନଙ୍କ ମଧ୍ୟରେ ସୁଭାଷ ଚନ୍ଦ୍ର ବୋଷ ମଧ୍ୟ ଅନ୍ୟତମ। ଭାରତୀୟ ଜାତୀୟ ସଂଗ୍ରାମରେ ମାନେ ମହାତ୍ମା ଗାନ୍ଧୀକୁ ଯଥେଷ୍ଟ ସମ୍ମାନ ଦେଉଥିଲେ ସୁଦ୍ଧା ତାଙ୍କର କେତେକ ନୀତିକୁ ବିରୋଧ କରିଦିଆଯାଇଥିଲା। ମାନେ ଜୟ ହିନ୍ଦ ଓ ଦିଲ୍ଲୀ ଚଲୋ ସ୍ଲୋଗାନ ଦେଇ ସୁଭାଷ ଚନ୍ଦ୍ର ବୋଷ ଭାରତୀୟମାନଙ୍କ ମନରେ ମାନେ ଗୋଟେ ଉନ୍ମାଦନା ସୃଷ୍ଟି କରିପାରିଥିଲେ, ଯାହାକି ଆଜି ପର୍ଯ୍ୟନ୍ତ ମାନେ ଅଭୁଲନୀୟ। ଦେଖ ପିଲାମାନେ, ସୁଭାଷ ଚନ୍ଦ୍ର ବୋଷଙ୍କ ମାନେ ଜୀବନୀ ଏବଂ ତାଙ୍କର ଶିକ୍ଷା। ସୁଭାଷ ଚନ୍ଦ୍ର ବୋଷ 1897 ଖ୍ରୀଷ୍ଟାବ୍ଦ, 1897, ମାନେ ସୁଭାଷ ଚନ୍ଦ୍ର ବୋଷ 1857 ଖ୍ରୀଷ୍ଟାବ୍ଦ, ମାନେ ସୁଭାଷ ଚନ୍ଦ୍ର ବୋଷ 1897 ଖ୍ରୀଷ୍ଟାବ୍ଦ ଜାନୁଆରୀ 23ରେ ଓଡ଼ିଶାର କଟକଠାରେ ଗୋଟେ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। କେଉଁଠି ଜନ୍ମଗ୍ରହଣ କରିଥିଲେ? ମାନେ 1897 ଖ୍ରୀଷ୍ଟାବ୍ଦ ଜାନୁଆରୀ 23 ତାରିଖରେ ଓଡ଼ିଶାର କଟକଠାରେ ମାନେ ଗୋଟେ ସମ୍ଭ୍ରାନ୍ତ ପରିବାରରେ ମାନେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା ଜାନକୀନାଥ ବୋଷ। ଜାନକୀନାଥ ବୋଷ। ଦେଖିପାରୁଥିବା ପିଲାମାନେ, ଏଇଟା ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯାହାକୁ ସମସ୍ତେ ଆମେ ଆଗରୁ ଜାଣିଛେ। ତାଙ୍କର ପିତା ଜଣେ ଆଇନଜୀବୀ ଥିଲେ। କଟକ ରେଭେନ୍ସା କଲେଜିଏଟ୍ ସ୍କୁଲରେ ଛାତ୍ର ଥିବା ସମୟରେ ଛାତ୍ରମାନଙ୍କୁ ସଂଗଠିତ କରି ସ୍କୁଲ ହଷ୍ଟେଲରେ ମାନେ ଖୁଦିରାମ ଶହୀଦ ଦିବସ ପାଳନ କରିଥିଲେ। କ'ଣ ପାଳନ କରିଥିଲେ ପିଲାମାନେ? ଖୁଦିରାମ ଶହୀଦ ଦିବସ ପାଳନ କରିଥିଲେ। ତାପରେ ମାଧ୍ୟମିକ ଶିକ୍ଷା ସମାପ୍ତ କରି, ମାନେ ମିଡିଲ୍ ସ୍କୁଲ ମାନେ ସମାପ୍ତ କରି କୋଲକାତା ସ୍ଥିତ ପ୍ରେସିଡେନ୍ସିରେ କଲେଜରେ ମାନେ ସେ ଦର୍ଶନ ଶାସ୍ତ୍ର ଅଧ୍ୟୟନ କରିଥିଲେ। ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ ଏବଂ ରବୀନ୍ଦ୍ରନାଥ ଠାକୁର ମାନେ ଏହିସବୁ ମହାମନୀଷୀମାନଙ୍କର ବାଣୀ ଦ୍ୱାରା ସେ ଗଭୀର ଭାବରେ ପ୍ରଭାବିତ ହେଇଥିଲେ। ବେନିଟୋ ମୁସୋଲିନି, ମୁସ୍ତାଫା କମାଲ ପାଶା, କାଉଣ୍ଟ ଡି କାଭୁର, ଗାରିବାଲ୍ଡି ଓ ଲେନିନଙ୍କ ଭଳି ମହାନ ବିପ୍ଳବୀମାନଙ୍କର ଚିନ୍ତାଧାରା ଏବଂ ବ୍ୟକ୍ତିତ୍ୱ ମାନେ ତଥା ଆମେରିକାର ସ୍ୱାଧୀନତା ସଂଗ୍ରାମ ଓ ଫରାସୀ ରାଷ୍ଟ୍ର ବିପ୍ଳବ ମଧ୍ୟ ତାଙ୍କୁ ବହୁତ ଭାବରେ ପ୍ରଭାବ ପକାଇଥିଲା। ସେ ପ୍ରେସିଡେନ୍ସି କଲେଜରେ ପଢ଼ୁଥିବା ସମୟରେ ମାନେ କଲେଜରେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଥିଲା। କ'ଣ ପିଲାମାନେ? ଭାରତୀୟ ବିରୋଧୀ ବ୍ରିଟିଶ ପ୍ରଫେସର ସି.ଏଫ୍. ୱେଟେନ୍, ମାନେ ନା କ'ଣ ପିଲା ନୋଟ୍ କରିନିଅ, ସି.ଏଫ୍. ୱେଟେନ୍କୁ ଥରେ ସୁଭାଷ ଚନ୍ଦ୍ରଙ୍କ ଉପସ୍ଥିତିରେ ମାଡ଼ ମରାଗଲା। ଏହି ଘଟଣାରେ ସୁଭାଷ ଚନ୍ଦ୍ର ବୋଷ ଆକ୍ରମଣୀଙ୍କ ନାମ ପ୍ରକାଶ କଲେ ନାହିଁ କି ନିଜକୁ ନିର୍ଦ୍ଦୋଷ ବୋଲି ମଧ୍ୟ କହିଲେ ନାହିଁ। ଏହି ଘଟଣା ପାଇଁ ସେ କ୍ଷମା ନ ମାଗିବାରୁ 1916ରେ, ମାନେ 1916ରେ କଲେଜରୁ ବହିଷ୍କାର କରାଗଲା। ପରେ ମାନେ ସେ କୋଲକାତାର ସ୍କଟିଶ ଚର୍ଚ୍ଚ କଲେଜରେ ନାମ ଲେଖାଇଥିଲେ ଏବଂ ସେଠାରୁ ସେ ଦର୍ଶନ ଶାସ୍ତ୍ରରେ ମାନେ ପ୍ରଥମ ଶ୍ରେଣୀରେ ଡିଗ୍ରୀ ହାସଲ କରିଥିଲେ। ମନସ୍ତତ୍ତ୍ୱରେ ସ୍ନାତକୋତ୍ତର ଶିକ୍ଷା ଅସମ୍ପୂର୍ଣ୍ଣ କରି ସେ ମାନେ 1919ରେ, କେବେ ପିଲାମାନେ? 1919ରେ ସେ କେମ୍ବ୍ରିଜ ଚାଲିଗଲେ। ତାପରେ ପିଲାମାନେ 1920 ମସିହାରେ, ମାନେ କେବେ ପିଲାମାନେ? 1920 ମସିହାରେ ସୁଭାଷ ଚନ୍ଦ୍ର ବୋଷ ICS ପରୀକ୍ଷାରେ ଚତୁର୍ଥ ସ୍ଥାନ ହାସଲ କରି ମାନେ ସେ ହାସଲ କଲେ। ତାପରେ ମଧ୍ୟ ମାନେ ଏଭଳି ଗୋଟେ ସମ୍ମାନଜନକ ପଦବୀକୁ ସେ ପ୍ରତ୍ୟାଖ୍ୟାନ କରି ନିଜ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ମାନେ ସେ ଭାରତକୁ ଫେରିଥିଲେ। ଆଜିର ଭିଡ଼ିଓ ଏଠି ଶେଷ କରୁଛି ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓକୁ ମାନେ ଆହୁରି ଅଧିକ ଜାଣିବା ପାଇଁ ନେକ୍ସଟ ଭିଡ଼ିଓକୁ ଡାଉନଲୋଡ଼ କରନ୍ତୁ।